ଗଣତନ୍ତ୍ର ଦିବସ ପ୍ୟାରେଡରେ ରାୟଗଡ଼ାର ସ୍ୱାଗତିକା। ଚଳିତ ବର୍ଷ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗଣତନ୍ତ୍ର ଦିବସ ପ୍ୟାରେଡରେ ମହିଳାମାନଙ୍କ ପାଇଁ ପ୍ରମୁଖତା ଦେଇଥିଲେ। ଏହି ଅବସରରେ ଓଡ଼ିଶା ଡାଇରେକ୍ଟର ଅଧୀନରେ ସାରା ଓଡ଼ିଶାରୁ ପ୍ରତ୍ୟେକ ମହାବିଦ୍ୟାଳୟର ଛାତ୍ରୀମାନେ ଚୟନ ପ୍ରକ୍ରିୟାରେ ଅଂଶଗ୍ରହଣ କରିଥିଲେ। ସେଥିମଧ୍ୟରୁ ଦ୍ୱିତୀୟ ଓଡ଼ିଶା ବାଳିକା ସମର ଶିକ୍ଷାର୍ଥୀ ବାହିନୀର ସ୍ୱାଗତିକା ପରୀକ୍ଷା ଦେଇ ବିଭିନ୍ନ ସ୍ତରରୁ ଯୋଗ୍ୟ ବିବେଚିତ ହୋଇ ପ୍ୟାରେଡ୍ କରି ଚୟନ ପ୍ରକ୍ରିୟାରେ କୃତି ହାସଲ କରିଥିଲେ। ରାୟଗଡ଼ା ବ୍ଲକର ଚନ୍ଦିଲି ଥାନା ଅନ୍ତର୍ଗତ ଶତ୍ରୁଘ୍ନ ମଲ୍ଲିକ ଓ କବିତା ମଲ୍ଲିକଙ୍କ କନ୍ୟା, ମହିଳା ମହାବିଦ୍ୟାଳୟ ତୃତୀୟ ବର୍ଷର ଛାତ୍ରୀ ସ୍ୱାଗତିକା ମଲ୍ଲିକ ନ୍ୟୁଦିଲ୍ଲୀସ୍ଥିତ କର୍ତ୍ତବ୍ୟ ପଥରେ ଗତ 26 ଜାନୁଆରୀ ଦିନ ଗଣତନ୍ତ୍ର ଦିବସ ପ୍ୟାରେଡ କରିବା ପାଇଁ ସୁଯୋଗ ପାଇଥିଲେ। ଗଣତନ୍ତ୍ର ଦିବସ ପ୍ୟାରେଡରେ 144 ଜଣ ବାଳିକା ଭାଗ ନେଇଥିଲେ। ସେଥିରେ ସ୍ୱାଗତିକା ଅନ୍ୟତମ। ସ୍ୱାଗତିକା ଭାରତର ରାଷ୍ଟ୍ରପତି, ଫ୍ରାନ୍ସର ରାଷ୍ଟ୍ରପତିଙ୍କୁ ସାଲ୍ୟୁଟ୍ କରିଥିଲେ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ରାଲିରେ ମଧ୍ୟ ଅଂଶଗ୍ରହଣ କରିଥିଲେ। ଏହା ଓଡ଼ିଶା ପାଇଁ ଗର୍ବ ଓ ଗୌରବର ବିଷୟ।
ସ୍ୱାଗତିକା ମଲ୍ଲିକ ଗୋଟେ କ୍ୟାଡେଟ୍, ଯିଏକି +3 ସେକେଣ୍ଡ ଇୟରରେ ପଢୁଥିଲା। ସେତେବେଳେ ପ୍ରଥମେ ସେ ଆରଡିସି କ୍ୟାମ୍ପ ପାଇଁ ଯାଇଥିଲା, କିନ୍ତୁ କୌଣସି କାରଣବଶତଃ ତା ଭିତରେ ପରଫେକ୍ସନ ନଥିଲା ବୋଧେ, ସେ କଟି ଯାଇଥିଲା। କିନ୍ତୁ ଏଇ ବର୍ଷ ସେ ତାର ନିଜର ବେଷ୍ଟ ଦେଇଛି। ଆଉ ଯୋଉଟାକି ଆମର ପ୍ରଥମ କରି ୟୁନିଟ୍ ଲେଭେଲରେ କମ୍ପିଟିସନ ହୁଏ ଟୁ ଓଡ଼ିଶା ଗର୍ଲସ ବାଟାଲିୟନ ଅଣ୍ଡରରେ, ସେଠୁ ସେ ସିଲେକ୍ସନ ହେଲା। ତାପରେ ଗ୍ରୁପ ହେଡକ୍ୱାର୍ଟର, ବ୍ରହ୍ମପୁର ଗ୍ରୁପ ହେଡକ୍ୱାର୍ଟର ଅଣ୍ଡରରେ ବହୁତ ଗୁଡେ ବାଟାଲିୟନ ଥାଏ। ସେଇ ଗ୍ରୁପ ହେଡକ୍ୱାର୍ଟର ଇଣ୍ଟର ଗ୍ରୁପ ସିଲେକ୍ସନରେ ମଧ୍ୟ ସେ ତାର ବେଷ୍ଟ ଦେଇକି ସେ ସିଲେକ୍ସନ ହେଲା। ତାପରେ ଯେତେବେଳେ ଡାଇରେକ୍ଟୋରେଟ ଲେଭେଲକୁ ଯାଆନ୍ତି ବା ଓଡ଼ିଶା ଲେଭେଲରେ ଯୋଉଟା ହୁଏ, ସେଠି ମଧ୍ୟ ବହୁତ ସାରା ଗ୍ରୁପ, ତିନିଟି ଗ୍ରୁପ, ଯେମିତି ଆମର ବ୍ରହ୍ମପୁର ଗ୍ରୁପ, ସମ୍ବଲପୁର ଆଉ କଟକ ଗ୍ରୁପ ଅଛି। ତିନୋଟି ଗ୍ରୁପରୁ ବହୁତ ସାରା ପିଲା ଆସନ୍ତି। ଆଉ ସେଇ ଭିତରେ ଯୋଉମାନେ ବେଷ୍ଟ କରନ୍ତି, ଯେମିତି ଆରଡିସିରେ ରହେ, ଫ୍ଲାଗ ଏରିଆ ରହେ, କଲଚରାଲ ରହେ, ଡ୍ରିଲ୍ ରହେ, ବେଷ୍ଟ କ୍ୟାଡେଟ୍ ରହେ, ତା ଭିତରୁ ସେ ଡ୍ରିଲରେ ସିଲେକ୍ସନ ହେଇଥିଲା। ଆଉ ଯୋଉମାନେ ସିଲେକ୍ଟ ହୁଅନ୍ତି, ସେମାନେ ଓଡ଼ିଶାରୁ ସିଲେକ୍ସନ ହେଇକି ଯାଆନ୍ତି। ଆଉ ଏଥର ନରେନ୍ଦ୍ର ମୋଦି ପ୍ରଥମ ଥର ପାଇଁ ଯୋଉ ଝିଅମାନେ ସିଲେକ୍ସନ ହେଇଛନ୍ତି, ସେମାନଙ୍କୁ ଫ୍ଲାଇଟରେ ନେବାର ବନ୍ଦୋବସ୍ତ କରିଥିଲେ ଆଉ ଗର୍ଲସ ସ୍ପେଶାଲ ରଖିଥିଲେ। ଆଉ ଭୁବନେଶ୍ୱରରୁ ସେମାନେ ଗଲା ପରେ ଦିଲ୍ଲୀରେ ପହଞ୍ଚିଲା ପରେ, ଦିଲ୍ଲୀରେ ମଧ୍ୟ ସବୁ ଷ୍ଟେଟ୍ ଭିତରେ କମ୍ପିଟିସନ ହୁଏ, ତ ଷ୍ଟେଟରୁ ବେଷ୍ଟ ବେଷ୍ଟ ପିଲା ବାଛି ହୁଅନ୍ତି, ଯୋଉମାନେ କର୍ତ୍ତବ୍ୟ ପଥରେ ଡ୍ରିଲ୍ କରିବା ପାଇଁ ସିଲେକ୍ସନ ହୁଅନ୍ତି। ଆଉ ସେଥିରେ ମଧ୍ୟ ସ୍ୱାଗତିକା ତାର ବେଷ୍ଟ ଦେଇଥିଲା ଆଉ ସେ କର୍ତ୍ତବ୍ୟ ପଥ ପାଇଁ ସିଲେକ୍ଟ ହେଇଥିଲା। ଆଉ 26 ଜାନୁଆରୀରେ ସେ ରାଷ୍ଟ୍ରପତିଙ୍କୁ ସାଲ୍ୟୁଟ ଦେଇ ଆମ ଜିଲ୍ଲାର ଗୌରବ ରକ୍ଷା କରିକି ଫେରିଛି। ଯେମିତି ମୁଁ କହିବି, ଆମ ବାଟାଲିୟନ ଅଣ୍ଡରରେ ତ ଯେମିତି ଦେଖିଲେ 10ଟା କଲେଜ ସ୍କୁଲ ମିଶିଲେ ପାଖାପାଖି 30 ମାନେ ସ୍କୁଲ କଲେଜ ତା ଭିତରେ ଇନଭଲଭ ଅଛନ୍ତି। ସେଇ ଭିତରୁ ମାନେ ସିଲେକ୍ସନ ସିଏ ପାଇଛି। ତା ସହିତ ଯେତେବେଳେ ଗ୍ରୁପ ଲେଭେଲକୁ ଯାଏ, ତ କଲେଜ ସ୍କୁଲ ସଂଖ୍ୟା ସେମିତି ଦେଖିଲେ ତ ବହୁତ ବଢି ଯାଇଥାଏ। ଆଉ ଯେତେବେଳେ ଡାଇରେକ୍ଟୋରେଟ ଲେଭେଲ ବା ଓଡ଼ିଶା ଲେଭେଲରେ ଯାଏ, ତ 100 କଲେଜରୁ ପାଖାପାଖି ପିଲାଙ୍କ ଭିତରୁ ସିଏ ସିଲେକ୍ସନ ପାଇଥିବ।
ଗୋଟେ ମାତ୍ର।
ବର୍ତ୍ତମାନ ପାଇଁ ଡ୍ରିଲରେ ତ ଆମର ଇଏ ଏସଡବ୍ଲ୍ୟୁ ରେ ସ୍ୱାଗତିକା ମଲ୍ଲିକ ପାଇଛି, ଗୋଟିଏ ଝିଅ।
ୟା ପୂର୍ବରୁ?
ପୂର୍ବରୁ ଆମର ପ୍ରଥମ ଝିଅଟି ଯାଇଥିଲା ଗତ ବର୍ଷ, ଅର୍ପିତା ପାଢୀ, ଯିଏ ରାୟଗଡ଼ା ଜିଲ୍ଲାରୁ ଫାଷ୍ଟ ଯାଇଥିଲା ଆରଡିସି କୁ। ଆଉ ତାପରେ ଟିଏସସି ରେ ବି ଥାଲ ସୈନିକ କ୍ୟାମ୍ପରେ ଦିଲ୍ଲୀ ନ୍ୟାସନାଲ ପାଇଁ ଆମର ସୀମା ଓରାମ ବୋଲି ଝିଅଟି ଯାଇଥିଲା। ଆଉ ବର୍ତ୍ତମାନ ଏଇ ବର୍ଷର ଆରଡିସି ରେ ଏଇ ଝିଅଟି ସ୍ୱାଗତିକା ମଲ୍ଲିକ ଯାଇଛି। ବି ତୟାରୀ କରିସାରିଲେଣି, କାରଣ ଟିକେ ହାଇଟ୍ ଥିବା ପିଲା ସେଠି ନିଅନ୍ତି। ହାଇଟ୍ ଝିଅ ଥିବ, ତା ସହିତ ନିଜର ବେଷ୍ଟ ଦେଇପାରିବ। ସେମିତି ନାହିଁ ଯେ ଡ୍ରିଲରେ ହିଁ ପାଇବ ବୋଲି। କଲଚରାଲରେ ବି ଗୋଟେ ପିଲା ଯଦି ବେଷ୍ଟ ଓଡ଼ିଶୀ ଡ୍ୟାନ୍ସର ଥିବ ବା କ୍ଲାସିକାଲ ଡ୍ୟାନ୍ସର ଥିବ, ଯାଇପାରିବ। କିମ୍ବା କିଏ ଯଦି ବେଷ୍ଟ ଆର୍ଟିଷ୍ଟ ଅଛି, ସିଏ ଫ୍ଲାଗ ଏରିଆ ପାଇଁ ସିଲେକ୍ସନ ହେଇପାରିବ। କିମ୍ବା କିଏ ଯଦି ଇଂଲିଶ ଟକିଂ ଭଲ କରିପାରେ ବା ଇଂଲିଶରେ ସ୍ପିଚ୍ ଦେଇପାରେ, ତ ସେଇଭଳିଆ ପିଲା ମଧ୍ୟ ବେଷ୍ଟ କ୍ୟାଡେଟରେ ସିଲେକ୍ଟ ହେଇପାରିବ। ତେଣୁ ସେ ଅନୁସାରେ ମୁଁ ମୋର ପିଲାଙ୍କୁ ବର୍ତ୍ତମାନଠୁ ତୟାରୀ ଆରମ୍ଭ କରିଦେଲିଣି। ଆଉ ସେମାନେ ମଧ୍ୟ ସେମାନଙ୍କର ଯଦି ଠିକ ଭାବରେ ମେହନତ କରିବେ, ତାହେଲେ ନିଶ୍ଚିତ ସକ୍ସେସ୍ ପାଇବେ।
Okay, thank you.
ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।